ଭଦ୍ରକ ସହରର ବିଭିନ୍ନ ସମସ୍ୟାର ସମାଧାନ ଲାଗି ପ୍ରଶାସନକୁ ଚେତାବନୀ ଦେଲା ଧାର୍ମିକ ସଂଗଠନ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଦୁର୍ଗା ବାହିନୀ ପ୍ରମୁଖ ଭଦ୍ରକର ସ୍ଥାନୀୟ ସମସ୍ୟାକୁ ନେଇ ବିଗତ 2 ବର୍ଷ ଧରି ଜିଲ୍ଲାପାଳଙ୍କୁ ଅବଗତ କରି ଆସୁଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ଉପଯୁକ୍ତ ପଦକ୍ଷେପ ନେଇଥିବାରୁ ଆଜି ପୁନଶ୍ଚ ଚେତାବନୀ ଦେଇଛି। ଭଦ୍ରକ ସହରରେ ଅସଂଖ୍ୟ ଟ୍ରଲି ଦ୍ୱାରା ମୁଖ୍ୟ ରାଜରାସ୍ତା ଅବରୋଧ ହେଉଛି। ସେମାନଙ୍କୁ ତୁରନ୍ତ ଉଚ୍ଛେଦ କରିବାକୁ ଦାବି ହୋଇଛି। ସହରର ଫୁଟପାଥରେ ମଧ୍ୟ ଉଠା ଦୋକାନୀଙ୍କ କବ୍ଜାରେ ଗୋ ଚାଲାଣ ଏବଂ ଗୋ ହତ୍ୟା ବୃଦ୍ଧି ପାଇଛି। କିଛିଦିନ ପୂର୍ବରୁ ବକ୍ରି ଇଦ୍ ସମୟରେ ଭଦ୍ରକର ଅନେକ ସ୍ଥାନରେ ଗୋ ହତ୍ୟାକୁ କେନ୍ଦ୍ର କରି ଛୋଟ ବଡ଼ ଗଣ୍ଡଗୋଳ ଉପୁଜିଥିଲା। ଏହାକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ଦାବି କରାଯାଇଛି। ଭଦ୍ରକ ସହରରେ ରୋହିଙ୍ଗ୍ୟା ଓ ବାଂଲାଦେଶୀ ଅନୁପ୍ରବେଶକାରୀ ବୃଦ୍ଧି ପାଇଛି। ସେମାନଙ୍କ ଦ୍ୱାରା ଚୋରି, ଡକାୟତି, ଗୋହତ୍ୟା, ହିନ୍ଦୁ ଝିଅଙ୍କୁ ଫସାଇ ଅପହରଣ କରିବା ସହ ଅନେକ ଅସାମାଜିକ କାର୍ଯ୍ୟ ହେଉଛି। ଗବସାଇ ନିକଟସ୍ଥ ରାଷ୍ଟ୍ରୀୟ ରାଜପଥ କଡ଼ରେ ଥିବା ମଜାର ଉଚ୍ଛେଦ ପାଇଁ ଉଚ୍ଚତମ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବା ଦାବି ଜୋର ଧରିଛି। ସେହିପରି ସମସ୍ତ ଟ୍ରାଫିକ୍ ଛକଗୁଡ଼ିକରେ ଜେବ୍ରା ଲାଇନ୍ ତୁରନ୍ତ କରିବା ଆଦି 6 ଦଫା ଦାବିଗୁଡ଼ିକୁ ଆସନ୍ତା 7 ଦିନ ମଧ୍ୟରେ ପୂରଣ କରାନଗଲେ ଭଦ୍ରକ ଜିଲ୍ଲାର ସମସ୍ତ ହିନ୍ଦୁ ସଂଗଠନ ତରଫରୁ ଭଦ୍ରକ ବନ୍ଦ ଓ ଅନ୍ୟ ବ୍ୟାପକ ଆନ୍ଦୋଳନ କରିବା ଲାଗି ଚେତାବନୀ ଦିଆଯାଇଛି। ମାନସ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ସଂଗଠକ ସାମିଲ ହୋଇଥିଲେ।
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏବଂ ଅନ୍ୟାନ୍ୟ ସମସ୍ତ ହିନ୍ଦୁ ସଂଗଠନ ତରଫରୁ, ବଜରଙ୍ଗ ଦଳ ତରଫରୁ ଭଦ୍ରକର ସମସ୍ୟା, ସ୍ଥାନୀୟ ସମସ୍ୟା ନେଇକି ବହୁତ ବାର ଦାବିପତ୍ର ଦେଇଥିବା ପରେ ମଧ୍ୟ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରିନଥିଲା। ବିଶେଷ କରି ଯେପରି ଭାବରେ ଭଦ୍ରକ ଜିଲ୍ଲାର ପ୍ରମୁଖ ରାଜରାସ୍ତା ଯେଉଁଟାକି ଟ୍ରଲି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଅବରୋଧ ରହିଛି, ଟ୍ରଲି ଦ୍ୱାରା କବ୍ଜା ହେଇକି ରହିଛି, ସେ ସମସ୍ତ ଟ୍ରଲି ବ୍ୟବସ୍ଥାକୁ ଉଚ୍ଛେଦ କରିବା, ସେଥିପାଇଁ ଆମେ ଦାବିପତ୍ର ଦେଇଛୁ। ଦ୍ୱିତୀୟରେ, ଭଦ୍ରକରେ ଅନ୍ୟୁନ 20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ବାସ କରୁଛନ୍ତି। କେଉଁ ପ୍ରକାର ଭାବରେ ଆସିଲେ, କେଉଁ ପ୍ରକାର ଭାବରେ ସେମାନେ ନିଜର ପରିଚୟ ପତ୍ର ତିଆରି କଲେ ଏବଂ ତାଙ୍କୁ କେଉଁ ଲୋକମାନେ ସହଯୋଗ କରୁଥିଲେ, ସେମାନଙ୍କର ସବିଶେଷ ତଥ୍ୟ ଏବଂ ଏହାର ଉପରେ ଗୋଟେ ସଠିକ୍ ଭାବରେ ଗୋଟେ ନିଷ୍ପତ୍ତି ପ୍ରଶାସନ ନେଉ ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରାଉ ଏବଂ ସେମାନଙ୍କୁ ଦେଶାନ୍ତରିତ କରୁ। ଇଏ ଦ୍ୱିତୀୟ ବିଷୟ ଥିଲା। ତୃତୀୟ ବିଷୟ ଜବରଦଖଲ ବିଷୟ ଅଛି। ଯେଉଁ ଜବରଦଖଲକାରୀମାନେ, ଯେଉଁମାନଙ୍କର କେଉଁଠି ଭିଟାମାଟି ନାହିଁ, ବାହାରୁ ଆସିଛନ୍ତି, ସେମାନେ ବ୍ୟବସାୟ କରିବା ପାଇଁ, ନିଜ ଘର କରିବା ପାଇଁ ସେମାନେ ଛୋଟ ଚାଳିଠାରୁ ଆରମ୍ଭ କରି ଏବେ ବଡ଼ ବଡ଼ କୋଠା ବନାଇବା ଆରମ୍ଭ କରିସାରିଛନ୍ତି। ସେମାନଙ୍କ ସମସ୍ତ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯାଉ। ଚତୁର୍ଥରେ ଯେଉଁ ଟ୍ରାଫିକ୍ ସିଷ୍ଟମ୍ ଅଛି, ସେ ଟ୍ରାଫିକ୍ରେ ଯେଉଁ ଆମର ଲାଲ ଲାଇଟ୍, ଗ୍ରୀନ୍ ଲାଇଟ୍ ଜଳୁଛି ଖୁଣ୍ଟିରେ, କିନ୍ତୁ ଜେବ୍ରା ଲାଇନ୍ ନାହିଁ। କୌଣସି ଲୋକ ଟ୍ରାଫିକ୍ ବିଷୟରେ ଅବଗତ ନୁହନ୍ତି, ସେମାନଙ୍କୁ ଅବଗତ କରିବା ପାଇଁ ସେଥିପାଇଁ ଜେବ୍ରା ଲାଇନ୍ ତୁରନ୍ତ କରାଯାଉ। ସେଥିପାଇଁ ଆମେ ପ୍ରଶାସନକୁ ଅବଗତ କରାଇଲୁ। ଭଦ୍ରକରେ ବିଗତ ଦିନରେ ବର୍ଷ ବର୍ଷ ଧରିକି ଗୋହତ୍ୟା, ଗୋଚାଲାଣକୁ କେନ୍ଦ୍ର କରି ଅନେକ କେସ୍ ହେଇଛି, ଅନେକ ଘଟଣା ଘଟିତ ହେଇଛି, ଅନେକ ହିଂସାକାଣ୍ଡ ଘଟିତ ହେଇଛି। ତ ସେ ଗୋହତ୍ୟା, ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ପ୍ରଶାସନକୁ ଆମେ ନିବେଦନ କରିଛୁ। ତେଣୁକରି ପ୍ରଶାସନ ଏଇ ସମସ୍ତ ଦାବି ଗୁଡ଼ିକୁ ଆସନ୍ତା 7 ଦିନ ଭିତରେ ଯଦି ପୂର୍ଣ୍ଣ ନ କରିବ, ତାହେଲେ ଆମ ସମସ୍ତ ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ ହିନ୍ଦୁ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ସହ ଭଦ୍ରକରୁ ନସିବ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।